ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଘରକୁ ସୁନ୍ଦର କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ଘରେ ରଖନ୍ତି। ବାସ୍ତୁଦୋଷ ଦୂର କରିବା ପାଇଁ ଘର ଭିତରେ ଅନେକ ପ୍ରକାର ଗଛ ମଧ୍ୟ ଲଗାଇଥାନ୍ତି। ବାସ୍ତୁଶାସ୍ତ୍ରରେ ଏକ ବିଶେଷ ଗଛର ଉଲ୍ଲେଖ ହୋଇଛି, ଯାହାକି ଘରର ସୁନ୍ଦରତାକୁ ବଢ଼ାଇଥାଏ। ଏହା ବ୍ୟତୀତ ଘରର ଉନ୍ନତି କରିବାରେ ଗଛର ଭୂମିକା ରହିଛି। ଏହା ହେଉଛି ମନିପ୍ଲାଣ୍ଟ। ଏହାକୁ ଘରେ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ରରେ ମନିପ୍ଲାଣ୍ଟ ଗଛର ବିଶେଷ ମହତ୍ତ୍ୱ କୁହାଯାଇଛି। ଲୋକମାନେ ଏହି ମନିପ୍ଲାଣ୍ଟ ଗଛକୁ ଘରର ଯେକୌଣସି ସ୍ଥାନରେ ରଖିଦିଅନ୍ତି। ବାସ୍ତୁଶାସ୍ତ୍ରରେ ମନିପ୍ଲାଣ୍ଟକୁ ଘରେ ଲଗାଇବାର ବିଶେଷ ନିୟମ ମଧ୍ୟ ଦିଆଯାଇଅଛି। ଯଦି ଆପଣ ଏହି ନିୟମକୁ ସଠିକ୍ ଭାବରେ ପାଳନ କରି ଏହି ମନିପ୍ଲାଣ୍ଟ ଗଛକୁ ଲଗାଇବେ, ତେବେ ଆପଣଙ୍କର ମଧ୍ୟ ଭାଗ୍ୟ ଜାଗି ଉଠିବ। ତେବେ ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ମନିପ୍ଲାଣ୍ଟ ଘରର ଅଗ୍ନିକୋଣରେ ଲଗାଇବା ଉଚିତ। ଏହା ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ ଓ ଆର୍ଥିକ ସ୍ଥିତିରେ ବହୁତ ଲାଭ ମିଳିଥାଏ। ମାନ୍ୟତା ଅଛି କି ମନିପ୍ଲାଣ୍ଟକୁ ଘରର ଦକ୍ଷିଣ ପୂର୍ବ ଦିଗରେ ରଖିବା ବହୁତ ଶୁଭ ହୋଇଥାଏ। ଦକ୍ଷିଣ ପୂର୍ବ ଦିଗ ଭଗବାନ ଶ୍ରୀ ଗଣେଶଙ୍କର ସ୍ଥାନ ଅଟେ। ଏହି ଦିଗରେ ମନିପ୍ଲାଣ୍ଟ ରଖିଲେ ଘରର ସଦସ୍ୟଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ ଓ ଆର୍ଥିକ ଲାଭ ହୋଇଥାଏ। ଉତ୍ତର ପୂର୍ବ ଦିଗରେ କଦାପି ମନିପ୍ଲାଣ୍ଟ ରଖିବ ନାହିଁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ବାସ ହୋଇଥାଏ। ଏହି ଦିଗର ପ୍ରତିନିଧି ଦେବଗୁରୁ ବୃହସ୍ପତି କରନ୍ତି। ଶୁକ୍ର ଓ ବୃହସ୍ପତି ପରସ୍ପର ବିରୋଧୀ ଅଟନ୍ତି। ଏହି କାରଣରୁ ଉତ୍ତର ପୂର୍ବ ଦିଗରେ ମନିପ୍ଲାଣ୍ଟ ଗଛ ଲଗାଇଲେ ଅଶୁଭ ହୋଇଥାଏ। ଘରର ପୂର୍ବ ଓ ପଶ୍ଚିମ ଦିଗରେ ମଧ୍ୟ ମନିପ୍ଲାଣ୍ଟ ଲଗାଇବ ନାହିଁ। ଏହି ଦିଗରେ ରଖିଲେ ପରିବାରର ସଦସ୍ୟଙ୍କର ମାନସିକ ଚିନ୍ତା ଦେଖାଦେବ, ମତଭେଦ ବୃଦ୍ଧି ପାଏ। ଏହା ବ୍ୟତୀତ ଧ୍ୟାନ ରଖିବାକୁ ହେବ ଯେ ମନିପ୍ଲାଣ୍ଟର ଡାଳ ଯେପରି ଭୂମିରେ ପଡ଼ୁନଥିବ। ଯଦି ଏହା ହେଉଥାଏ, ତେବେ ଏହା ଅଶୁଭ ସଂକେତ ଅଟେ। ଏହାଦ୍ୱାରା ଆର୍ଥିକ ହାନି ଓ ଘରର ସୁଖ ସମୃଦ୍ଧିରେ ବାଧା ଦେଖା ଦେଇଥାଏ। ତେଣୁ ମନିପ୍ଲାଣ୍ଟର ଡାଳକୁ ଦଉଡ଼ି ବା ବାଡ଼ି ସାହାଯ୍ୟରେ ଉପରକୁ ଉଠାଇ ରଖିପାରିବେ। ଆର୍ଥିକ ସ୍ଥିତିରେ ସୁଧାର ହେବ ଓ ଭାଗ୍ୟ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ମନିପ୍ଲାଣ୍ଟ ଗଛରେ ପାଣି ଦେବା ସମୟରେ ସେହି ପାଣିରେ କିଛି କ୍ଷୀର ମିଶାଇବା ଉଚିତ। ଏଥିରେ ଧନ ଅର୍ଜନ ହେବାର ସମ୍ଭାବନା ବଢ଼ିଯାଏ। ରବିବାର ଦିନ ଏହି ଗଛରେ ପାଣି ନ ଦେବା ଉଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଯଦି ଘରେ ମନିପ୍ଲାଣ୍ଟ ଗଛ ଲଗାଇଛନ୍ତି, ତେବେ ଏହି ନିୟମକୁ ନିଶ୍ଚୟ ପାଳନ କରନ୍ତୁ, ଚମକିବ ଆପଣଙ୍କ ଭାଗ୍ୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.